ଏଭଳି ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଜିଟିର ଯେଉଁ କନ୍ଦଳ ସୃଷ୍ଟି ହେଇଛି, ଯେଉଁଟା ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ନେଇକି କେସ୍ ଯେଉଁ ହେଇଥିଲା, ତେବେ ତା ଉପରେ ଆଜି ଶୁଣାଣି ଆପଣମାନଙ୍କର ଥିଲା। ତେବେ ଆଜି ଯେଉଁ ଶୁଣାଣି ହେଇଛି, ତାର ଆପଣ ପୁଣି ମଣ୍ଡେକୁ ଯାଇଛି, ଅର୍ଥାତ୍ ସେ ମଣ୍ଡେରେ ଫାଇନାଲ୍ ହେଇପାରେ କିମ୍ବା ପୁଣି ଥରେ ଆଉ ଥରେ ଡେଟ୍ ଆସିବ, ସେ କଥା ଏବେ କହିବା ସମ୍ଭବ ନୁହେଁ। କିନ୍ତୁ କ'ଣ ସବୁ ପଏଣ୍ଟ ଥିଲା ଆଉ ସବୁ କେଉଁ କେଉଁ ପଏଣ୍ଟ ଉପରେ ଆଧାରରେ ଆପଣଙ୍କର କିଏ ସକ୍ସେସ୍ ହେବ ବା କିଏ ଜିତିବ, କେଉଁ ପାର୍ଟି ହାରିବ, ତ ସେଇଟା ତ ଅନ୍ୟ କଥା। କିନ୍ତୁ ଆପଣମାନେ ସେଇ ପଏଣ୍ଟ ଗୁଡ଼ିକୁ ଆପଣମାନେ ବି ଧ୍ୟାନ ଦେବା ଦରକାର, ଯେଉଁ ପଏଣ୍ଟ ଗୁଡ଼ିକ ଆପଣଙ୍କର ଅସେପା ତରଫରୁ ଥିଲା ଯୁକ୍ତି ଏବଂ ଅନ୍ୟ ପଟରେ ଯେଉଁମାନଙ୍କର କରୁଛନ୍ତି କି ଷ୍ଟେଟ୍ ସିଲେକ୍ସନ୍, ସେମାନଙ୍କ ପ୍ରତି କ'ଣ ଥିଲା। ଟିକେ ଷ୍ଟେଟ୍ ସିଲେକ୍ସନ୍ ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଉପରେ, କାରଣ ଷ୍ଟେଟ୍ ସିଲେକ୍ସନ୍ ପଟେ କିଏ ଅଛି ଆପଣଙ୍କର ଅସେପା, ଏବଂ ଯେଉଁମାନେ କେସ୍ କରିଛନ୍ତି ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଉପରେ। ତ ଦୁଇ ଜଣଙ୍କର ଯୁକ୍ତି ଥିଲା। ତେବେ ଯୁକ୍ତି ଉପରେ ଯେଉଁ କେସ୍ ହେଇଥିଲା, ତ କୋର୍ଟ କହିବା କଥା ଆପଣଙ୍କର ଯେଉଁ 8.3 ଯେଉଁଟା ଦେଖୁଛନ୍ତି ଆପଣମାନେ, district wise and category wise draft merit list will be published, ଠିକ୍ ଅଛି, ଇନ୍ ଅସେପା ୱେବସାଇଟ୍, ଯେଉଁ କଥାଟି ଥିଲା। ତ ଏଇ 8.3 ପଏଣ୍ଟକୁ କୋର୍ଟ କହିଥିଲେ କି ଆପଣ ଏ ଅନୁସାରେ କାହିଁ କରିନାହାନ୍ତି। ଯେତେବେଳେ ଏଇ ପଏଣ୍ଟଟି ଆପଣଙ୍କର କୋର୍ଟ ଉଠେଇଥିଲେ, ସେତେବେଳେ ଯେତେବେଳେ ଆପଣଙ୍କର ଇଏ ପଟେ ଆଡ଼ଭୋକେଟ୍ ଥିଲେ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅସେପା ତରଫରୁ, ତ ତାଙ୍କ କହିବା କଥା ଆପଣ କେବଳ 8.3କୁ ନ ଦେଖିକି 8.1କୁ ବି ଦେଖନ୍ତୁ, ଠିକ୍ ଅଛି। ତ 8.1 ଏବଂ 8.2କୁ ମିଶାଇକି ଆପଣମାନେ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଏଠି କ'ଣ ଅଛି। 8.1, after expire the last date of submission କଲା list of the candidate each category with respect to their first preference of district as submitted by the at the time of application will be published in OSEPA website. Information subsequent preference district each candidate will be available OSEPA website. ଏବଂ ଆଉ ଯେଉଁ ଆପଣଙ୍କ ପଏଣ୍ଟଟି ରହୁଛି, ତ ସେମାନଙ୍କର କହିବା କଥା ସେମାନଙ୍କ ପ୍ରଥମେ ସେମାନେ ପବ୍ଲିଶ କରିବେ, କାହାକୁ ପବ୍ଲିଶ କରିବେ ଟୋଟାଲ୍ ଆପଣଙ୍କର 20,000, ତାପରେ ସେମାନେ କରିବେ ବୋଲି ତାଙ୍କ ମତ, ଠିକ୍ ଅଛି। ଏଠି କିଏ ଜିତିବ ହାରିବ ସେ ତ ଅନ୍ୟ କଥା। ଆଉ ଏଇ ଯଦି ମୁଁ ନୋଟିସ୍ କହିବି, ନୋଟିସ୍ରେ ଦେଖନ୍ତୁ, ଯଦି ଆପଣଙ୍କର ବି ଗଭର୍ଣ୍ଣମେଣ୍ଟ ଜିତି ବି ଯାଉଛି, ଯଦି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଜିତି ବି ଯାଉଛି, ୟା ପୂର୍ବରୁ ଯେଉଁ ଥିଲା କେସ୍, ତା ଉପରେ କେସ୍ ହେଇଥିଲା, ପିଲାମାନେ ସେତେବେଳେ ଡିଷ୍ଟ୍ରିକ୍ଟ ପାଇଁ ଷ୍ଟେଟ୍ ପାଇଁ କରିଥିଲେ, କିନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିଲା, ସେମ୍ ନୋଟିଫିକେସନ୍, ସବୁକିଛି ସେମ୍ ଥିଲା, ଠିକ୍ ଅଛି। ତେଣୁ ଯେଉଁଥିରେ ବି ହଉ ଅସେପା ଫସିବ। ତେଣୁ ଯେଉଁ କୁହାହେଉଛି ମଣ୍ଡେରେ ଆପଣଙ୍କର ହିୟରିଂ ହେଉଛି, ତାପରେ ପୁଣି ଡେଟ୍ ଆସୁଛି କି ହେଉଛି ହିୟରିଂ, ଯାହା ହେବ ପୁଣି କନ୍ଦଳକୁ ଯିବ ଭଳି ଲାଗୁଛି, ଠିକ୍ ଅଛି। ଯେତେ ଶୀଘ୍ର ସଲ୍ଭ ହେଇଯିବ ଆପଣଙ୍କ ପାଇଁ ବେଷ୍ଟ ରହିବ, କାରଣ ଆଉ ଗୋଟେ ବି ଆସିବାର ଅଛି ଜେଟି, କାରଣ ଗୋଟେ ପ୍ରୋସେସ୍ ସରିଲେ ତ ଆଉ ଗୋଟେ ଆସିବ। କିନ୍ତୁ ଯେ କନ୍ଦଳ ଅଛି, ଯଦି ଅସେପା ପୁଣି ଥରେ ଜିତୁଛି ତାହେଲେ ବି କନ୍ଦଳ କୁଆଡ଼କୁ ଯିବ, ଯଦି ହାରୁଛି ପୁଣି କ'ଣ ହେବ ସେଟା ଦେଖାଯିବ। ତ ଇଏ ଥିଲା ଡିଟେଲ୍ସ ଆଜିର ଆନାଲିସିସ୍। ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। Thank you.